ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ମୁଁ ଆଜି ରେସିପିରେ ବନାଉଛି ଛୁଇଁ ଆଳୁ ବେସର ଭଜା, ମାନେ ଛୁଇଁ ଆଳୁ ମସଲା ଭଜା। ଆଉ ଚାଲନ୍ତୁ, ଛୁଇଁ ଆଳୁ କେମିତି ମସଲା ଦିଆ ହେଇକି ଭଜା ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଗୋଟେ ଛାଡ଼ିବେ। ଆଉ ପ୍ଲିଜ୍ ଦେଖିବେ, ମୁଁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ ମୁଁ କେମିତି ଛୁଇଁ ଆଳୁ ମସଲା ଦେଇକି ଭାଜୁଛି। ଦେଖିଲେ, କଲେ ତ ଜାଣିପାରିବେ କେମିତି ଟେଷ୍ଟ ଆସିଛି ବୋଲି। ଆଉ ଦେଖିକି ଗୋଟେ କମେଣ୍ଟ ଛାଡ଼ିବେ। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା, ଛୁଇଁ ଆଳୁ ମସଲା ଭଜା। 2ଟା ଆଳୁ ନେଇଛି ଆଉ ଛୁଇଁ ନେଇଛି। ଚାଲନ୍ତୁ, ଛୁଇଁକି ଆଳୁକୁ ଲମ୍ବା ଲମ୍ବା ପିସ୍ କରିକି କାଟିଦେବା। ଏମିତି ଛୁଇଁକି ଏଇ ସାଇଜ୍ ପିସ୍ କରିକି କାଟିଦେବି। ସବୁ ଯାକ ଏମିତି କାଟିବି। ଏମିତି ଛୁଇଁକି ଏଇ ଏଡ଼ିକି ଏଡ଼ିକି ପିସ୍ କରିକି କାଟି ଦେଇଛି ସବୁ ଯାକ ଛୁଇଁ। ଚାଲନ୍ତୁ କାଟିଦେବା। ଛୁଇଁକି ମୁଁ ଏମିତି ପିସ୍ କରିକି ସବୁ କାଟି ଦେଇଛି, ଆଳୁକୁ ବି କାଟି ଦେଇଛି। ଚାଲନ୍ତୁ, ଧୁଆ ଧୁଇ କରିଦେବା, ପୁରା ପରିଷ୍କାର କରିକି ତାକୁ ସିଝେଇ ଦେବା। ଆଳୁ ଆଉ ଛୁଇଁକି ଭଲ ଭାବରେ ପରିଷ୍କାର କରିକି ଧୋଇଦେଲି। ଆଳୁକୁ କିନ୍ତୁ ଏଇ ପିସ୍ କରିକି କାଟିବେ, ବେଶୀ ମୋଟା କଲେ ଆଳୁ ସିଝିବନି, ଛୁଇଁ ସିଝି ଯାଇଥିବ। ଏଇ ପିସ୍ କରିକି, ଏତିକି ପିସ୍ କରିକି କାଟିଲେ ଆଳୁ ଛୁଇଁ ସମାନରେ ସବୁ ସିଝି ପାରିବ। ମୁଁ ଲଗେଇକି କଡ଼େଇ ବସେଇ ଦେଲିଣି। ଚାଲନ୍ତୁ, ଛୁଇଁ ଆଳୁକୁ ଟିକେ ସିଝେଇଦେବା। ତା ଦେହରେ ଟିକେ ପାଣି ଦେଇଦେବା। ଲୁଣ ହଳଦୀ ପକେଇକି ଘୋଡ଼େଇ ଦେବା। ହଳଦୀ ପକେଇଦେବା। ହଳଦୀ ପକେଇଦେଲି। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତାକୁ ଟିକେ ଘାଣ୍ଟି ଦେବା। ଦେଇକି ତାକୁ କଭର୍ ଦେଇଦେବା, ସିଏ ସିଝିବ। ସିଝିବା ପାଇଁ ଛାଡ଼ିଦେବା। ଏପଟେ ଚାଲନ୍ତୁ, ମସଲା ରେଡ଼ି କରିବା। ମୁଁ ପିଆଜ କିଛି ନେଇଛି, ରସୁଣ ଆଉ ଅଦା ନେଇଛି, ଜିରା ଟିକେ ନେଇଛି, ସୋରିଷ ଆଉ ଶୁଖିଲା ଲଙ୍କା। ଏଇ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେବା, ବାଟିଦେବା। କିନ୍ତୁ ମସଲା ମୁଁ ସୋରିଷ, ରସୁଣ, ପିଆଜ, ଜିରା, ଲଙ୍କା ବାଟି ଦେଇଛି। ଆଳୁ ଛୁଇଁ ସିଝିଲାଣି ନାହିଁ, ଆଳୁ ଛୁଇଁ ସିଝିଲାଣି ନାହିଁ ଦେଖିବା। ଦେଖନ୍ତୁ, ଆଳୁ ସିଝିଗଲାଣି, ଛୁଇଁ ବି ସିଝିଗଲାଣି, କାଢ଼ିଦେବା। ଗୋଟେ ପ୍ଲେଟ୍କୁ କାଟିଦେଲି। ଦେଖନ୍ତୁ, କଡ଼େଇ ବସେଇ ଦେଇଛି, ତା ଦେହରେ ତେଲ ପକାଇଦେବା। କଡ଼େଇ ତାତିଗଲାଣି, ମୁଁ ତେଲ ପକାଇ ଦେଇଛି। ଟିକେ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ପକାଇଦେବା। ଫୁଟିଗଲାଣି, ପିଆଜ ପକାଇଦେବା। ପିଆଜକୁ ଭଲ ଭାବରେ ଭାଜିଦେବା। ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ପିଆଜକୁ ଟିକେ ଭାଜିଦେବା। ପିଆଜ ଭାଜି ହେଇଗଲାଣି। ତା ଦେହରେ ଯେଉଁ ରଖିଥିଲେ ଆମେ ଛୁଇଁ ଆଳୁ ସିଝେଇକି, ତାକୁ ପକାଇଦେବା। ପିଆଜ ହେରିକା ଯେଉଁ ଫୁଟେଇଥିଲେ, ତାକୁ ତା ସହିତ ଭଲ ଭାବରେ ଟିକେ ମିଶାଇଦେବା। ମିଶେଇକି ଭାଜିଦେବା। ଆମେ ଯେଉଁ ବାଟିକି ରଖିଥିଲେ ମସଲା, ତାକୁ ଦେଇଦେବା। ବାଟିକି ରଖିଥିଲେ ମସଲା ସବୁ ଦେଇଦେଲେ, ତାକୁ ଭଲ ଭାବରେ ମିଶାଇଦେବା। ଆଉ ଟିକେ ଲୁଣ ପକାଇବା। ମସଲା ପକାଇଲେ ନା, ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକି ଭଲ ଭାବରେ ତାକୁ ମିକ୍ସ କରିଦେବା।
ଲୁଣ ପକାଇ ସାରିକି ତାପରେ ତାକୁ ମସଲା ଆଉ ଛୁଇଁ ଆଳୁକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମସଲା ଛୁଇଁ ଆଳୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଏମିତି ଖୋଲିଦେବା। ଖୋଲିକି ତାକୁ ଭାଜିଦେବା। ଦେଖନ୍ତୁ, ଛୁଇଁ ଆଳୁ ପୁରା ହେଇଗଲାଣି। ଆଉ ଟିକେ ନାକୁ ହେବ, ଆଉ ଟିକେ ହେବ। କେମିତି ପୁରା ପୋଡ଼ପୋଡ଼ିଆ ହେଇକି କିନ୍ତୁ ବାସ୍ନା ବି ବଢ଼ିଆ ହେଲାଣି। ଏମିତି ଥରେ ଛୁଇଁ ଆଳୁ ବେସର ଦେଇକି ଭାଜନ୍ତୁ। ଛୁଇଁ ଆଳୁ ଭଜା ହେଇଗଲା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଭଜା, ବାସ୍ନା ହେଉଛି, ତା ସ୍ମେଲ୍ ହେଉଛି କେତେ ଜୋରେ। ଦେଖନ୍ତୁ, ଏମିତି ଥରେ ବନାନ୍ତୁ, ଟ୍ରାଏ କରନ୍ତୁ। ଛୁଇଁ ଆଳୁ ଭଜା ହେଇଗଲା ରେଡ଼ି। ଚାଲନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଛୁଇଁ ଆଳୁ ମସଲା ଦିଆ ହେଇଗଲା ରେଡ଼ି। ଥରେ ଏମିତି ବନାନ୍ତୁ, ଟ୍ରାଏ କରନ୍ତୁ, ଜାଣିବେ କେମିତି ଲାଗୁଛି। ନ କଲା ପର୍ଯ୍ୟନ୍ତ ଆପଣ ଜାଣିପାରିବେନି। ମୋ ପ୍ରୋସେସ୍ରେ ଯଦି କରିବେ, ତାହେଲେ ଜାଣିପାରିବେ କେତେ ଟେଷ୍ଟ ଆସିଛି ଛୁଇଁ ଆଳୁ ଭଜା। ଆପଣ ତ ଛୁଇଁ ଆଳୁ ସବୁବେଳେ ଭାଜୁଥିବେ, କିନ୍ତୁ ଏମିତି ଥରେ ଟ୍ରାଏ କରିକି ଦେଖନ୍ତୁ କେତେ ଟେଷ୍ଟ ଆସିଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।